ସମ୍ଭାବ୍ୟ ତୃତୀୟ ଲହରର ଆଶଙ୍କା ଭିତରେ ଡେଲ୍ଟା ପ୍ଲସ୍ର ଭାରିଏଣ୍ଟ ଯେତେବେଳେ ସାମ୍ନାକୁ ଆସୁଛି, ତାହା ବିଶେଷ ଭାବରେ ଚିନ୍ତା ବଢ଼ାଉଛି। ଏନେଇ କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ସମ୍ଭାବ୍ୟ ତୃତୀୟ ଲହର ଆଶଙ୍କା ଭିତରେ ଚିନ୍ତା ବଢ଼ାଉଛି ଡେଲ୍ଟା ପ୍ଲସ୍ ଭାରିଏଣ୍ଟ, କାରଣ ବର୍ତ୍ତମାନ ସମୟରେ ଲଗାତାର ଏହି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଡେଲ୍ଟା ପ୍ଲସ୍ ରୂପାନ୍ତରିତ ପ୍ରଜାତିର ନାଁ AY.1 ଦିଆଯାଇଛି। ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ଅନେକ ସମୟରେ ଏଭଳି ବିବାଦ ସାମ୍ନାକୁ ଆସିଲା, ଯେମିତି କୁହାଗଲା କି ଭାରତରୁ ଏହି ଭ୍ୟାରିଏଣ୍ଟ ସାମ୍ନାକୁ ଆସୁଛି ବା ଭାରତର ଏହି ଭାଇରସ, ସେତେବେଳେ ଏହାକୁ ନେଇ ବିବାଦ ସାମ୍ନାକୁ ଆସିଥିଲା ଏବଂ ସେହି ହିସାବରେ WHO ଏହାକୁ ନାମକରଣ ମଧ୍ୟ କରିଥିଲେ। ଆଲଫା, ବିଟା, ଗାମା ଏଭଳି ନାମକରଣ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଡେଲ୍ଟା ପ୍ଲସ୍ ଚିହ୍ନଟ ହେବା ଚିନ୍ତାର ବିଷୟ ହୋଇଛି। ଡେଲ୍ଟା ପ୍ଲସ୍ ଭାରିଏଣ୍ଟର ରୂପାନ୍ତରିତ ପ୍ରଜାତିର ନାଁ AY.1 ରଖାଯାଇଛି। ସେହିଭଳି ଏହାକୁ B.1.617.2.1 ମଧ୍ୟ କୁହାଯାଉଛି। କୋଭିଡ-19 ମହାମାରୀର ଅନ୍ୟତମ ଭୟାନକ ଏବଂ ଏହି ସଂକ୍ରମଣ ଭୂତାଣୁକୁ କୁହାଯାଉଛି, କାରଣ ବର୍ତ୍ତମାନ ସମୟରେ ଯେତେବେଳେ ଡେଲ୍ଟା ବା ଦ୍ୱିତୀୟ ଲହର ସହିତ ଆମେ ବଢୁଛେ, ତୃତୀୟ ଲହରର ଆଶଙ୍କା ଆମ ସାମ୍ନାରେ ରହିଛି, ତୃତୀୟ ଲହର ସହିତ ଆମେ ଲଢ଼ିବା ବୋଲି କୁହାଯାଉଛି, ଠିକ୍ ସେତିକି ବେଳେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ସାମ୍ନାକୁ ଆସିବା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। କୋଭିଡ-19 ମହାମାରୀର ଅନ୍ୟତମ ଭୟାନକ ଭୂତାଣୁ ଡେଲ୍ଟା ପ୍ଲସ୍ ବୋଲି ମଧ୍ୟ କୁହାଯାଉଛି। ଡେଲ୍ଟା ଭ୍ୟାରିଏଣ୍ଟ ପରେ ଡେଲ୍ଟା ପ୍ଲସ୍ ସାମ୍ନାକୁ ଆସିବା ଏବଂ ଏଥିରେ ବହୁ ଲୋକ ସଂକ୍ରମିତ ହେବା ଏକ ଚିନ୍ତାର ବିଷୟ। ଏହି ଭୂତାଣୁ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଭେଦ କରିପାରେ। ଟିକାକରଣ ବର୍ତ୍ତମାନ ସମୟରେ କରାଯାଉଛି। ଅନେକ ସମୟରେ ଦେଖୁଛୁ ଯେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଏସବୁ ଭିତରେ ଯେତେବେଳେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ରୋଗ ପ୍ରତିରୋଧକ ଶକ୍ତିକୁ ବିରୋଧ କରିପାରୁଛି ବା ଏହାକୁ କମାଇ ଦେଇପାରୁଛି, ଏହା ନିଶ୍ଚିତ ସମସ୍ତଙ୍କ ପାଇଁ ଗୋଟିଏ ଚିନ୍ତାର ବିଷୟ ହୋଇପାରେ। ଭାରତରେ ଡେଲ୍ଟା ଭୂତାଣୁ ଦ୍ୱିତୀୟ ଲହର ଆଣି ବ୍ୟାପକ କ୍ଷତି ଘଟାଇ ସାରିଛି। ବର୍ତ୍ତମାନ ସମୟରେ ଆମେ ଦ୍ୱିତୀୟ ଲହର ଦେଇ ଗତି କରୁଛୁ ଏବଂ ଏହି ଭୂତାଣୁ ବର୍ତ୍ତମାନ ସମୟରେ ଦ୍ୱିତୀୟ ଲହରରେ ଘାତକ ସାଜିଛି ଏବଂ ଏବେ ଏହାର ପରିବର୍ତ୍ତିତ ରୂପ ବା ଡେଲ୍ଟା ପ୍ଲସ୍କୁ ନେଇ ଆତଙ୍କ ବଢୁଛି, କାରଣ ଆମେ ତୃତୀୟ ଲହର ବିଷୟରେ କଥା ହେଉଛୁ ଏବଂ ତୃତୀୟ ଲହର ହୁଏତ ଆସିପାରେନି ଆଶଙ୍କା ବି କରାଯାଉଛି ଏବଂ ଏଭଳି ସମୟରେ ଡେଲ୍ଟା ପ୍ଲସ୍ ତୃତୀୟ ଲହରରେ ଆତଙ୍କ ଖେଳାଇବ କି, ଆହୁରି ଅଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହେବେ କି, ଏନେଇ ଏକ ବଡ଼ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଦେଶରେ ଡେଲ୍ଟା ପ୍ଲସ୍ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦି ଆପଣ ଦେଖିବେ, ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ମହାରାଷ୍ଟ୍ର କଥା କୁହାଯାଉ, କେରଳ କଥା କୁହାଯାଉ, ତାମିଲନାଡୁ କଥା କୁହାଯାଉ, ମଧ୍ୟପ୍ରଦେଶ କଥା କୁହାଯାଉ, ଏସବୁ ସ୍ଥାନରେ ବହୁ ସଂଖ୍ୟାରେ ବର୍ତ୍ତମାନ ସମୟରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟର ସଂକ୍ରମିତ ଚିହ୍ନଟ ହେଉଛନ୍ତି। ବିଶେଷ ଭାବରେ ମହାରାଷ୍ଟ୍ର, କେରଳ, ତାମିଲନାଡୁ ଏବଂ ମଧ୍ୟପ୍ରଦେଶରୁ ଏହି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଡ଼ କଥା ହେଉଛି, ମହାରାଷ୍ଟ୍ରରୁ କେବଳ 21 ଜଣ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟର ଚିହ୍ନଟ ହୋଇଛନ୍ତି ଆକ୍ରାନ୍ତ, ଯେଉଁମାନେ ଡେଲ୍ଟା ପ୍ଲସ୍ରେ ସଂକ୍ରମିତ ହୋଇଛନ୍ତି। ଏବଂ ଆଶଙ୍କା ସବୁଠୁ ବଡ଼ କଥା ବର୍ତ୍ତମାନ ସମୟରେ କରାଯାଉଛି ଯେ ଯେତେବେଳେ ଡେଲ୍ଟା ଦ୍ୱିତୀୟ ଲହରରେ ଆତଙ୍କ ଖେଳାଇଛି, ବହୁ ଘାତକ ସାଜିଛି, ଠିକ୍ ସେତିକି ବେଳେ ଡେଲ୍ଟା ପ୍ଲସ୍ ତୃତୀୟ ଲହରରେ ଘାତକ ସାଜିବ କି, ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ରହିଛି। ଏ ରହିଥିଲା ଡେଲ୍ଟା ପ୍ଲସ୍ ଭାରିଏଣ୍ଟର ସବିଶେଷ ତଥ୍ୟ, ଯାହାକୁ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରୁଥିଲୁ। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଯେତେବେଳେ ଦ୍ୱିତୀୟ ଲହର ସହିତ ଆମେ ଲଢ଼େଇ କରୁଛୁ ଏବଂ ଦ୍ୱିତୀୟ ଲହରକୁ ନେଇ ସମସ୍ତେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି, ଦ୍ୱିତୀୟ ଲହରରେ ଏବେ ବହୁ ସଂଖ୍ୟାରେ ଲୋକ ସଂକ୍ରମିତ ହେଉଛନ୍ତି ନିଶ୍ଚିତ ଏବଂ ବହୁତ ଲୋକଙ୍କର ମୃତ୍ୟୁ ମଧ୍ୟ ହେଉଛି, ଠିକ୍ ସେତିକି ବେଳେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ତୃତୀୟ ଲହରରେ ଘାତକ ସାଜିବ କି, ତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ରହିଛି ଏବଂ ଲୋକଙ୍କ ଭିତରେ ଏହାକୁ ନେଇ ଆତଙ୍କ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି।